ଦର୍ଶକ, ଓଡ଼ିଶା ପରେ ଝାଡ଼ଖଣ୍ଡ ଉପରେ ଭାରତୀୟ ଜନତା ପାର୍ଟିର ପୁରା ନଜର ଅଛି। ବର୍ତ୍ତମାନ ଯେଉଁଭଳି ଭାବେ ଝାଡ଼ଖଣ୍ଡ ନିର୍ବାଚନ ଉପରେ ସାରା ଦେଶ ନଜର ରହିଛି, ଓଡ଼ିଶାରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ନେତା ଆସିକି ଏଠି ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଆମେ ଝାଡ଼ଖଣ୍ଡର ବହୁ ଅଞ୍ଚଳ ବୁଲିବା ପରେ ଆଜି ଆମେ ବୋକାରୋରେ ପହଞ୍ଚୁ। ବୋକାରୋ ଏ ପାଖାପାଖି ବେମ୍ରୋ ଅଞ୍ଚଳ ଯେଉଁ ଅଛି, ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେଠି ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ବିଧାୟକ, ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା, ଯିଏକି ଏଠି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି। ଅଗସ୍ତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଓଡ଼ିଶାରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, ତାପରେ ସିଧାସଳଖ ଆପଣମାନଙ୍କର ଫୋକସ୍ରେ ପୁରା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ପୁରା ଆପଣମାନଙ୍କ ଡେରା ପକାଇଛନ୍ତି ଏବଂ ଲୋକଙ୍କୁ ବହୁତ ବୁଝାଇବାକୁ ଆରମ୍ଭ କରୁଛନ୍ତି। କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସିନାରିଓ?
ଦେଖନ୍ତୁ, ଏଠି ଯେଉଁ ପିଛଲା ସରକାର ଥିଲା ଯେ ସେଠି ଭ୍ରଷ୍ଟ ସରକାର ଥିଲା, ତାଙ୍କର ମେଣ୍ଟ ମଧ୍ୟ ଭ୍ରଷ୍ଟ ଥିଲା, ଏବେ ବି ଅଛି, ତାଙ୍କ ଭ୍ରଷ୍ଟ ମେଣ୍ଟ ଅଛି। ଲୋକ ମ୍ୟାଣ୍ଡେଟ୍ ବର୍ତ୍ତମାନ ମୋଦିଜୀଙ୍କ ଗ୍ୟାରେଣ୍ଟି। ବର୍ତ୍ତମାନ ଝାଡ଼ଖଣ୍ଡବାସୀ ପୁରା ମୋଦିଜୀଙ୍କ ଫ୍ୟାନ୍, ମୋଦିଜୀ ଏବଂ ଏଠି ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଚାହୁଁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଠି ଡବଲ ଇଞ୍ଜିନ୍ ସରକାର କାମ କରିବ ଏବଂ ଏଠି ଝାଡ଼ଖଣ୍ଡରେ ଭାଜପାର ସରକାର ଗଢ଼ିବ ଏବଂ ଏ ପ୍ରଦେଶର ମନ ବଳେଇଛନ୍ତି।
ପୂର୍ବରୁ ଜେଏମ୍ଏମ୍ର ସରକାର ଥିଲା, ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଆପଣଙ୍କ ସରକାର ଜେଲ୍ ପଠାଇଲେ। ଏବେ ଜେଲ୍ରୁ ସେ ବାହାରିକି ଆସିବା ପରେ ଗୋଟେ କୁହାହେଉଛି ଯେ ତାଙ୍କ ପ୍ରତି ଗୋଟେ ଅଧିକ ସିମ୍ପାଥି ବଢ଼ୁଛି, ସହାନୁଭୂତି ବଢ଼ୁଛି। ଏଇଟାକୁ ଆପଣ ଗ୍ରାଉଣ୍ଡ ଜିରୋରେ ଦେଖିପାରୁଛନ୍ତି କି?
ଦେଖନ୍ତୁ, କୌଣସି ଭାରତୀୟ ଜନତା ପାର୍ଟି କାହାକୁ, ତାଙ୍କ ପାଖରେ ସେତିକି ପ୍ରୁଫ୍ ଥିଲା ଯେଉଁଥିରେ ତାକୁ ଜେଲ୍ ଯିବାକୁ ପଡ଼ିଲା ଏବଂ ସେଥିରେ କୌଣସି ନାହିଁ। ଏଠି ଲୁଟ୍ ତାରାଜ ହେଇଛି ଏବଂ ଗଲି ଗଲି ମେ ମଧ୍ୟ ତାଙ୍କର ସେ ପ୍ରଭାବ ରହିଛି ଯେ ଭାଜପା ହିଁ ଓନ୍ଲି ବିକଳ୍ପ। ପ୍ରଥମେ ଏଠି ଯେଉଁମାନେ ଭାଜପା ସରକାର ରହିଥିଲେ, ବାବୁଲାଲ ମାରାଣ୍ଡି ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମର ଯିଏ ବର୍ତ୍ତମାନ ଗଭର୍ଣ୍ଣର ଓଡ଼ିଶାର ଅଛନ୍ତି ରଘୁବର ଦାସ ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ ବହୁତ ଡେଭଲପ୍ ହେଇଛି। ତାପରେ ଆଉ ଝାଡ଼ଖଣ୍ଡରେ ଡେଭଲପ୍ର ନାଁ ଧରି ନାହିଁ। ତେଣୁକରି ବର୍ତ୍ତମାନ ପୁଣି ସରକାର ଭାଜପା ସରକାର ଆସିଲେ ଏଠି ଡେଭଲପମେଣ୍ଟର ବିକାଶ ଯେଉଁ କୁହାହେଉଛି, ବିକାଶର ରହିବ, ଗତି ଧରିବ ଏବଂ କେନ୍ଦ୍ରରେ ମଧ୍ୟ ଭାଜପା ସରକାର ଅଛି। ତେଣୁକରି ଏକୁ ଲୋକମାନେ ଉପଲବ୍ଧି କରିଛନ୍ତି। ଏବେ ଆଜି ନିର୍ବାଚନ ଥିଲା ସେପଟେ କିଛି ସିଟ୍ରେ, ଆଉ ସେଠି ମଧ୍ୟ ମ୍ୟାଣ୍ଡେଟ୍ ହେଇଛି, ଆଉ ଲୋକ ଭାଜପାକୁ ହିଁ ଭୋଟ ଦେବେ, ମୋଦିଜୀଙ୍କ ଗ୍ୟାରେଣ୍ଟି।
ଅବଶ୍ୟ ଆପଣ ଜାଣିଛନ୍ତି ଯେ ହରିୟାଣାରେ ଯେଉଁଭଳି ଭାବେ ନିର୍ବାଚନୀ ଫଳାଫଳ ଆସିଲା, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱରେ ଥିଲେ ଏବଂ ସେଠି ଗୋଟେ ଚକିତ କଲା ଭଳି ଗୋଟେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଲା। ହରିୟାଣା ପରେ ଯେତେବେଳେ ଝାଡ଼ଖଣ୍ଡକୁ ନେଇକି ଆଲୋଚନା କରାହେଉଛି, ଝାଡ଼ଖଣ୍ଡରେ ଆପଣଙ୍କ ପାର୍ଟି ଚାଷୀଙ୍କ ଧାନ 3100 ଟଙ୍କାରେ କିଣିବା ପାଇଁ ପ୍ରତିଶ୍ରୁତି ଦେଉଛି, ମହିଳାମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିବା କଥା କହୁଛି। କେଉଁ କେଉଁ ଯୋଜନା ଅଧିକ ଆପଣ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ଯାହାଫଳରେ କି ଲୋକମାନେ ଆପଣଙ୍କୁ ଭୋଟ ଦେବେ?
देखिए, माँ को सम्मान जो है मोदी जी देते हैं यहाँ, ମାନେ ଏଠି ମାଆଙ୍କୁ ସମ୍ମାନଟା ଝାଡ଼ଖଣ୍ଡରେ ମଧ୍ୟ, ଓଡ଼ିଶାରେ ଦେଇଛନ୍ତି, ସାରା ଭାରତବର୍ଷରେ ଦେଇଛନ୍ତି। ମାଆମାନଙ୍କ ପାଇଁ ଟଏଲେଟ୍ ଦେଇଛନ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ମାଆମାନଙ୍କ ପାଇଁ ଉଜ୍ଜଲା ଗ୍ୟାସ୍ ଦେଇଛନ୍ତି, ଏମାନଙ୍କୁ ଡବଲ ସିଲିଣ୍ଡର ଦିଆହେଇଛି ଏବଂ PM ଆବାସ ମଧ୍ୟ 21 ଲାକ୍ସ ଝାଡ଼ଖଣ୍ଡ ପ୍ରଦେଶକୁ ଦିଆହେଇଛି। ତେଣୁକରି ମାଆମାନଙ୍କ ନାଁରେ ସମ୍ମାନ ଦିଆହେଇଛି। ଏବେ ପାଞ୍ଚଟି ଯୋଜନା ଦିଆହେଇଛି। ଗୋଗୋ ଦିଦି ଯୋଜନା ହେ, ମାନେ ଯେଉଁ ଯୋଜନା କି 2100 ପର ମନ୍ଥ ଏବଂ ବାର୍ଷିକ 25,000 ଟଙ୍କା ମାଆମାନେ ପାଇପାରିବେ। ଏବଂ ବେକାର ଯୁବକ ଯୁବତୀ ଯେଉଁମାନେ ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 2000 ଟଙ୍କାର ମାନେ ଭତ୍ତା ଏବଂ ବେକାର ଯେଉଁ ନିଯୁକ୍ତି କ୍ଷେତ୍ରରେ ଯେଉଁ 2,85,000 ୟାଙ୍କର ଭେକେନ୍ସି ଅଛି, ସେଇଟାକୁ ସରକାର ଆସିଲେ ତୁରନ୍ତ ତାକୁ ଫିଲ୍ଅପ୍ କରାଯିବ। ଏଇ ଯେଉଁ ପ୍ରତିଶ୍ରୁତି ଯେଉଁ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଉତ୍ସାହ ବଢ଼ିଛି। ତେଣୁକରି ଆଗାମୀ ଦିନରେ ଲୋକ ଭାଜପା ସରକାର ହିଁ, ମୋଦିଜୀଙ୍କ ସରକାରକୁ ଏଇଠି ଡବଲ ଇଞ୍ଜିନ୍ ସରକାର କରିବେ।
ପୂର୍ବରୁ ଯେଉଁ 5 ବର୍ଷ ଜେଏମ୍ଏମ୍ର ସରକାର ଥିଲା, ସେମିତି କ'ଣ କାମଟା କଲେ ନାହିଁ ଯାହାଫଳରେ କି ଲୋକମାନଙ୍କ ଭିତରେ ଗୋଟେ ବିକ୍ଷୋଭ ବା ଗୋଟେ କ୍ଷୋଭ ଦେଖାଉଛି ଆପଣ ଭାବୁଛନ୍ତି ଏବଂ କେଉଁ ସମସ୍ୟା ପ୍ରତି ଆପଣ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି?
ଯେହେତୁ ମୁଁ ଏଇ ଯେଉଁ ଜାଗାରେ ଅଛି, ଇଏ ବେରମୋ, ଇଏ ଇଣ୍ଡଷ୍ଟ୍ରିଆଲ ଏରିଆ, ଇଏ steel plant area, mining area. ଏଠି ଲୋକ ବେକାର ହେଇକି ବୁଲୁଛନ୍ତି। ଏଠି ରିହାବିଲିଟେସନ୍ ଯେଉଁଟା ତାଙ୍କର ଯୋଜନା ଅଛି, ସେଠି ନାହିଁ।
ମାନେ ଭଲ ରିହାବିଲିଟେସନ ଯୋଜନା ନାହିଁ।
ଥଇଥାନ ବ୍ୟବସ୍ଥା।
ଏଠି ମାନେ ବହୁତ ପ୍ରକାର ଡେଭଲପ୍ ଯେମିତି ହେବା କଥା ସେମିତି ହେଇପାରିନି ଆଉ ଲୋକକୁ ଠକିଛନ୍ତି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ
ଜେଏମ୍ଏମ୍।
ଜେଏମ୍ଏମ୍ ସରକାର, ଯେଉଁ ଗଭର୍ଣ୍ଣମେଣ୍ଟ ଲୋକକୁ ଠକିଛନ୍ତି। ତେଣୁକରି ଠକ ସରକାର ଭିତରେ ପଡ଼ିବେନି। ଯେଉଁ କମିଟମେଣ୍ଟ, ଯେଉଁ ୱାଦା ବି କରିଥିଲେ, ସେ ୱାଦା ବି ତାଙ୍କର ନିଭେଇ ପାରିନାହାନ୍ତି। ତେଣୁ ଲୋକ ଇଏ ଠକ ସରକାର, ତେଣୁ ତାକୁ ବିଦା କରିବା ଦରକାର।
ଅଗସ୍ତ୍ୟ ବାବୁ, ଆପଣ ଓଡ଼ିଶାରେ ନିର୍ବାଚନ ଲଢ଼ିକି ଜିତିକି ଆସିଲେ। ଏଠି ଝାଡ଼ଖଣ୍ଡରେ ଆମେ ଯେଉଁ ସମୀକରଣକୁ ଦେଖୁଛୁ ଯେ ଗୋଟିଏ ପଟେ ଇଣ୍ଡିଆ ଗଠବନ୍ଧନ, ଜେଏମ୍ଏମ୍ ଏବଂ କଂଗ୍ରେସ ଏବଂ ଅନ୍ୟପଟେ ଏନ୍ଡିଏ ଗଠବନ୍ଧନ, ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ଅନ୍ୟ ରାଜନୈତିକ ଦଳ। କିନ୍ତୁ ଆଉ ଗୋଟିଏ ଆଞ୍ଚଳିକ ଦଳ ଜେକେଏଲ୍ଏମ୍, ସିଏ ମଧ୍ୟ ଗୋଟେ ବିଭିନ୍ନ ସ୍ଥାନରେ ତାର ଛାପ ଛାଡ଼ିବାକୁ ଚାହୁଁଛି। ତାର ଯଦି ଅଧିକ ମାନେ ମାର୍ଜିନ୍ ବଢ଼େ ବା ସିଏ ଯଦି କିଛି ଆସନ ନିଏ, ତାହେଲେ ସମୀକରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଠି ତ ଭାରତୀୟ ଜନତା ପାର୍ଟି ଜିତିବା ତୟ ଅଛି। ଏଥିରେ କିଛି ନିର୍ଦ୍ୱନ୍ଦ୍ୱରେ ଜିତିବ। ବିଶେଷ କରି ଏଠି ଇଣ୍ଡି ମେଣ୍ଟ ଆଉ ଇଏ ଆମର ଭାଜପା ଏନ୍ଡିଏ ମେଣ୍ଟ ବହୁତ ଆଗରେ ରହିବ, ବହୁତ ଆଗରେ ରହିବ। ସେମାନେ ଯେହେତୁ ମେଣ୍ଟ କରିଛନ୍ତି, ସେମାନେ ବି କିଛି ସିଟ୍ରେ ତାଙ୍କର ବି ଦଖଲ ରହୁଛି। ତେଣୁକରି ସେଇଟା ଚାଲିବ କମିଟି। ଯେଉଁ ଅଲଗା ଯେଉଁ କହୁଛନ୍ତି, ସେଥିରେ କେହି ଆସିବେ ନାହିଁ।
କିନ୍ତୁ ଗୋଟେ ବେରୋଜଗାରକୁ ନେଇକି ସବୁଠି ପ୍ରଶ୍ନ ଉଠୁଛି। ଆମେ ଯେତେବେଳେ ଓଡ଼ିଶା ବର୍ଡ଼ର ଡେଇଁକି ଯେତେବେଳେ ଜାମଶେଦପୁର ଆସିଲୁ ଏବଂ ତାପରେ ଯେତେ ସବୁ ଅଞ୍ଚଳ ବୁଲୁଛୁ, ୟୁଥ୍ ମାସ୍କ ଭିତରେ ଗୋଟେ କ୍ଷୋଭ ରହିଛି ଯେ ଆମର ଏଠି ବହୁତ ମାଇନ୍ସ ମିନେରାଲ୍ସ ଅଛି, ପ୍ରାକୃତିକ ସମ୍ପଦ ଅଛି, କିନ୍ତୁ ଗୋଟେ ରୋଜଗାର ସେକ୍ଟରରେ ସେମିତି କିଛି ଗୋଟେ ଆଖି ଦୃଷ୍ଟିଆ କେହି କୌଣସି ସରକାର ନେଇପାରିଲେ ନାହିଁ। ଆପଣ ରୋଜଗାର କ୍ଷେତ୍ରରେ କେତେ ସିରିୟସ୍ ଅଛନ୍ତି?
ଦେଖନ୍ତୁ, ଇଏ ଗୋଟେ ବାଦା ଅଛି। ଡବଲ ଇଞ୍ଜିନ୍ ସରକାର, ଏଠି ଆମ ସରକାର ଆସିଲେ ଏବଂ ନିଶ୍ଚିତ ରୂପରେ ଆସିବ ବୋଲି ଆମେ ଆଶା କରୁଛୁ। ସେଠି ବେକାର ଯୁବକ ଯେଉଁ 2,87,000 ଆଙ୍କ ଭେକେନ୍ସି ଅଛି, ସରକାରୀ ଭେକେନ୍ସି ଅଛି, 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ବେକାର ଯୁବକ ଯୁବତୀ ପାଇଁ, ଯେଉଁଟାକି କମିଟମେଣ୍ଟ ରହୁଛି। ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେଲେ ତାହା ସଫଳ ହେବ। ତେଣୁକରି ବେକାର ଯୁବକ ଯୁବତୀମାନଙ୍କର ଗୋଟେ ଆଶା ସଞ୍ଚରିଛି ନିଶ୍ଚିତ ରୂପରେ।
ଆଶା ରହୁଛି ଗୋଟେ ଆପଣ ଜିତିକି ଆସିବେ।
ନିଶ୍ଚିତ।
କିନ୍ତୁ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିକୁ ଯେମିତି ଲଢ଼େଇ କରିବାକୁ ପଡ଼ିଲା ଏବଂ ଶେଷରେ ଯେମିତି ଗୋଟେ ବିଜୟ ହେଲା, ଓଡ଼ିଶା ଭୋଟର ଏବଂ ଝାଡ଼ଖଣ୍ଡରେ ମଧ୍ୟ ପୂର୍ବରୁ ଆପଣଙ୍କ ସରକାର ଥିଲା, ରଘୁବର ଦାସଙ୍କର ସରକାର ଥିଲା, ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ବି ଅନେକ କିଛି କାମ କରିଛନ୍ତି ଲୋକ କହୁଛନ୍ତି। ତ ବର୍ତ୍ତମାନ ଆପଣ ଭୋଟରଙ୍କ ମୁଡ୍କୁ କେମିତି ଦେଖୁଛନ୍ତି ଯେ ରଘୁବର ଦାସ ସମୟରେ ଯେଉଁ କାମ ହେଇଥିଲା ତାର କିଛି ରିଫ୍ଲେକ୍ସନ୍ ଦେଖୁଛନ୍ତି ନା କେବଳ ମୋଦିଜୀ ହିଁ ଗୋଟେ ଜଣେ ନେତା, ତାଙ୍କରି ଭରସାରେ ହିଁ ସବୁକିଛି ଆପଣ ପାର ହେବାକୁ ଚାହୁଁଛନ୍ତି?
ସିଏ ତ ମୋଦିଜୀ ତ ଆମର ବଡ଼ ମାନେ ଚେହେରା, ତାଙ୍କରି ପାଇଁ ହିଁ ଭୋଟ ବ୍ୟାଙ୍କ ସବୁ ରହୁଛି। ଆଗାମୀ କାଲି ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ଆଦିତ୍ୟନାଥ ଯୋଗୀ ବି ଆସୁଛନ୍ତି ପ୍ରଚାରରେ ବେରମୋ ନିର୍ବାଚନ ମଣ୍ଡଳୀକୁ। ତେଣୁକରି ଚେହେରା ତ ନିଶ୍ଚିତ ରୂପରେ ତାଙ୍କ ପ୍ରଭାବିତ ହେଉଛନ୍ତି ଲୋକମାନେ, ଯେହେତୁ ହିନ୍ଦୁତ୍ୱ ଚିନ୍ତାଧାରା ଅଛି ବି ମଧ୍ୟ। ଏବଂ ଏଠି ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଜି ଥିଲେ, ସେ ମଧ୍ୟ ବହୁତ କିଛି କାମ କରିଯାଇଛନ୍ତି। ତାଙ୍କର ବି ମୁଁ ବୁଲିବା ଭିତରେ ତାଙ୍କର ନାଁ ବି ଆସୁଛି, ସେ ବହୁତ ଭଲ କାମ କରିଛନ୍ତି।
ଓଡ଼ିଶା ଭୋଟର ଆଉ ଝାଡ଼ଖଣ୍ଡ ଭୋଟରଙ୍କ ଭିତରେ ଫରକ ଆପଣ କେମିତି ଦେଖୁଛନ୍ତି? କ'ଣ ମାନେ ବିଶେଷ କରିକି ଓଡ଼ିଶା ଲୋକ କେଉଁଭଳି ଭାବେ ମାନେ ନେତାଙ୍କୁ ଚାହୁଁଛନ୍ତି, କେଉଁଭଳି ଭାବେ ପାର୍ଟିକୁ ଚାହୁଁଥିଲେ, ଯେଉଁଟାକି ଆପଣ ନିଜେ ଏକ୍ସପିରିଏନ୍ସ ରହିଛନ୍ତି। ଝାଡ଼ଖଣ୍ଡରେ ସେମିତି ନେତାକୁ ଦେଖି ଲୋକ ଭୋଟ ଦେବେ ନା ପାର୍ଟିକୁ ନା କିଛି ପ୍ରସଙ୍ଗକୁ ନେଇକି ଲୋକ ଭୋଟ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ସବୁ ଦେଖୁଛନ୍ତି, ପାର୍ଟି ବି ଦେଖୁଛନ୍ତି, ପ୍ରସଙ୍ଗ ବି, ସବୁ ଦେଖୁଛନ୍ତି। ତେଣୁକରି ଝାଡ଼ଖଣ୍ଡ ଜନତା ପୁରା ଆୱାର ଅଛନ୍ତି। ତାଙ୍କ ମତ ଠିକ୍ ଜାଗାରେ ସେମାନେ ଦେବେ, ଭାଜପାକୁ ହିଁ ଦେବେ ବୋଲି ମନ ତିଆରି କରିଛନ୍ତି। ଏବଂ ନିଶ୍ଚିତ ରୂପରେ ଗୋଟେ ସୁଖଦ ଘଟଣା।
ଗଠବନ୍ଧନର ଯେଉଁମାନେ ଅଛନ୍ତି, କଂଗ୍ରେସ ଏବଂ ଜେଏମ୍ଏମ୍ କଥା କୁହନ୍ତୁ, ହେମନ୍ତ ସୋରେନ ଜେଲ୍ ଯିବା ପରେ ତାଙ୍କର ପତ୍ନୀଙ୍କର ଗୋଟେ ଭଲ କ୍ରେଜ୍ ବଢ଼ିଛି ବୋଲି କହୁଛନ୍ତି। ତେଣୁକରି କଂଗ୍ରେସ ଏବଂ ଜେଏମ୍ଏମ୍ ଗୋଟେ ପୁରା ଗଳିକନ୍ଦିରେ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଯେତେ ବଡ଼ ନେତା ଆସିଲେ ବି ଆମର କିଛି ଫରକ ପଡ଼ିବାର ନାହିଁ। ହେମନ୍ତ ସୋରେନ ଜେଲ୍ ଗଲେ ଏବଂ ଆଉ ଜଣେ ନେତ୍ରୀ ସାମ୍ନାକୁ ଆସିଲେ, ତାଙ୍କର ପ୍ରଭାବକୁ ଆପଣ ଗ୍ରାଉଣ୍ଡରେ ଦେଖିପାରୁଛନ୍ତି?
ଏ ପରିବାରବାଦ ପାର୍ଟି ଅଛି, ତେଣୁକରି ସେଥିରେ କିଛି ଫରକ ପଡ଼ିବନି। ଏଥିରେ ଭାରତୀୟ ଜନତା ପାର୍ଟିରେ ବହୁତ ସିଏମ୍ କ୍ୟାଣ୍ଡିଡେଟ୍ ଅଛନ୍ତି।
ମାନେ ଯେଉଁମାନେ କି ପାର୍ଟି ଯାହାକୁ ତୟ କରିବ, ସେ ତାର ହେବ। ବହୁତ ବହୁତ ବଡ଼ ଭଲ ଭଲ ଲିଡରକୁ ଲଢ଼ାଯାଇଛି ବିଧାନସଭାରେ। ତେଣୁକରି ପାର୍ଟି ସେ ବହୁମତ ଆସିଲା ପରେ ପାର୍ଟି ନିଷ୍ପତ୍ତି ନେବ, ହାଇକମାଣ୍ଡ।
ଆଞ୍ଚଳିକ ପ୍ରସଙ୍ଗ ଅଧିକ ଗୁରୁତ୍ୱ ବହନ କରୁଛି ନା ଜାତୀୟ ପ୍ରସଙ୍ଗ ବେଶୀ ପ୍ରଭାବ ପକାଉଛି ଲୋକଙ୍କ?
ଉଭୟ, ଉଭୟ। ଆଞ୍ଚଳିକ ପ୍ରସଙ୍ଗ ବି ଅଛି, ଜାତୀୟ ପ୍ରସଙ୍ଗ ବି ଅଛି, ନିଶ୍ଚିତ ରୂପରେ।
ମୋଦିଜୀଙ୍କ ଲୋକପ୍ରିୟତା କେତେ ଦୂର ଝାଡ଼ଖଣ୍ଡବାସୀଙ୍କୁ ପ୍ରଭାବିତ କରିପାରିବ?
ବହୁତ କରିଛି, ବହୁତ କରିଛି। ଆପଣ ମୋଦିଜୀ ଆସିଥିଲେ, ଚନ୍ଦନ କିଆରୀ ଆସିଥିଲେ, ବୋକାରୋର ଗୋଟେ ସିଟ୍ ଆସିଥିଲେ, ବହୁତ ଭିଡ଼ ଥିଲା। ଆପଣ ଦେଖିବେ, ମାନେ ଆକଳନ କରିପାରିବେନି, ଏତେ ଭିଡ଼ ଥିଲା, ଯେଉଁଠିକି ତାଙ୍କ ଇଣ୍ଟେଲିଜେନ୍ସ ଫେଲ୍ ହେଇଯାଇଛି। ଏବଂ ଆଜି ଦେଓଘର ଆସିଛନ୍ତି, ବହୁତ ଲୋକ, ମାନେ ଲୋକଙ୍କର ଭିଡ଼, ମାନେ ଆକର୍ଷିତ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି।
କ'ଣ କହିବେ ଶେଷରେ ଯେ ଝାଡ଼ଖଣ୍ଡବାସୀଙ୍କୁ ଆପଣ କ'ଣ ଅପିଲ କରିବେ? ଯେଉଁ ଓଡ଼ିଆ ଭୋଟରମାନେ ଏଠି ଅଛନ୍ତି, ସେମାନଙ୍କୁ ଆପଣ କ'ଣ ଅପିଲ କରିବେ? ସେମାନେ କାହିଁକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଆପଣ କ'ଣ ଅପିଲ କରିବେ?
ଦେଖନ୍ତୁ, ବର୍ତ୍ତମାନ ଦେଶରେ ଏକତା ଏବଂ ଏକାଗ୍ରତା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ବିଶ୍ୱରେ ଅଦ୍ୱିତୀୟ ନେତା, ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ତେଣୁକରି ତାଙ୍କୁ ଭାରତବର୍ଷରେ ଭାଜପାକୁ ଡବଲ ଇଞ୍ଜିନ୍ ସରକାର ଏ ଝାଡ଼ଖଣ୍ଡବାସୀ ଭୋଟ ଦେବେ ଏବଂ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ନିଶ୍ଚିତ ରୂପରେ ଭୋଟ ଦେବେ, ଏ ଆଶା ବିଶ୍ୱାସ ମୋର ଅଛି। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଝାଡ଼ଖଣ୍ଡବାସୀଙ୍କୁ। ଆଉ କିଛି ଦିନ ପରେ 20, ଆଜି ତ ପ୍ରଥମ ଫେଜ୍ ନିର୍ବାଚନ ହେଇଯାଇଛି, 20 ତାରିଖରେ ସେକେଣ୍ଡ ଫେଜ୍ ନିର୍ବାଚନ ହେବ ଏବଂ 23 ତାରିଖ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲେ ଆପଣମାନେ ଦେଖିବେ ପୁରା ନ୍ୟୁଜ୍ରେ ଯେମିତି ହରିୟାଣା ଷ୍ଟାଇଲ୍ ଏକ୍ଜିଟ୍ ପୋଲ୍ ଯେମିତି ଫେଲ୍ ହେଇଗଲା, ସେଭଳି ଏଠି ମଧ୍ୟ ଏକ୍ଜିଟ୍ ପୋଲ୍ ଫେଲ୍ ହେଇଯିବ।
ଓଡ଼ିଆ ଭୋଟରମାନଙ୍କୁ ଆପଣ କ'ଣ ଅପିଲ କରିବେ? କାହିଁକିନା କୁହାଯାଉଛି ଓଡ଼ିଆ ଭୋଟରମାନେ ଗୋଟେ ବହୁତ ଡିସିସନ୍ ମେକିଂ, ମାନେ ଗୋଟେ ପ୍ରମୁଖ ଗୋଟେ ସେମାନଙ୍କ ଭୂମିକା ରହିବ, କିଏ ଜିତିବ, କିଏ ହାରିବ।
ନିଶ୍ଚିତ ରୂପରେ ଓଡ଼ିଶାରୁ ଆସିକି ରୋଜି ରୁଟି ଏଠି ଆମର କଳକାରଖାନାରେ ବହୁତ କାମ କରୁଛନ୍ତି, ସେ ଓଡ଼ିଆ ଭାଇମାନଙ୍କୁ ଆମର ରହିବ। ଓଡ଼ିଶାରେ ମଧ୍ୟ ତ ସେମାନେ ତାଙ୍କର ରିଫ୍ଲେକ୍ସନ୍ ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଦେଲେ, ତାଙ୍କରି ପାଇଁ ତ ଆଜି ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏବଂ ଓଡ଼ିଶାର ଆମର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରରେ ଆସିଥିଲେ ଏବଂ ନିଶ୍ଚିତ ରୂପରେ ଓଡ଼ିଶାବାସୀ ଯେ ଓଡ଼ିଆ ଭାଇମାନେ ଏଠି ରହୁଛନ୍ତି, ସେ ଭାଜପାକୁ ସପୋର୍ଟ କରନ୍ତୁ ଏବଂ ଡବଲ ଇଞ୍ଜିନ୍ ସରକାର ଆଣନ୍ତୁ। ତାଙ୍କ ପାଇଁ ବହୁତ ପ୍ରକାର ଯୋଜନା ଅଛି, ଯେଉଁଟାକି ସେ ଲାଭଦାୟକ ନେଇପାରିବେ।
ତାମାନେ ଏଥର 22 ତାରିଖ ପରେ ଆପଣ କହୁଛନ୍ତି ଝାଡ଼ଖଣ୍ଡରେ ପରିବର୍ତ୍ତନ ଦେଖିବ?
ନିଶ୍ଚିତ ରୂପରେ ପରିବର୍ତ୍ତନ ଦେଖିବ।
ଆଚ୍ଛା, ପରିବର୍ତ୍ତନ ହେଲା ପରେ ପ୍ରଥମେ ଆପଣ କେଉଁ ପ୍ରସଙ୍ଗ ଉପରେ ବା କେଉଁ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇକି ତାକୁ ସମାଧାନ କରିବେ, ଯାହାକି ପୁରା ଝାଡ଼ଖଣ୍ଡବାସୀଙ୍କର ଗୋଟେ ହୃଦବୋଧ ହେବ ଯେ ନାଇଁ, ଡବଲ ଇଞ୍ଜିନ୍ ସରକାର ଆସିଲା, ଆମର ସବୁ ସମସ୍ୟା ଦୂର ହେଇଗଲା, ଆମ ଦୁଃଖ ଦୂର ହେଲା?
ଯେମିତି ଓଡ଼ିଶାରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆସୁ ଆସୁ ଯେଉଁ କମିଟମେଣ୍ଟ ଦେଇଥିଲେ ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ, ସେଇଭଳି ଏଠି ମଧ୍ୟ ଯେଉଁ କରାହେଇଛି ଯେ ପର ମନ୍ଥ 2100 ଟଙ୍କା, ସେଇଟା ନିଶ୍ଚିତ ରୂପରେ କରିବେ ବୋଲି ମୁଁ ଆଶା କରୁଛି। ମୋଦିଜୀଙ୍କର ଯେଉଁ ଭାଷଣରେ ଓଡ଼ିଶା ଆମେ ମାନେ ଦେଖିଥିବେ, ତାଙ୍କ ଭାଷଣରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଯେ ଆମେ 3 ମାସ ମଧ୍ୟରେ ଯାହା କମିଟମେଣ୍ଟ କରିଥିଲୁ ତାହା ବହୁତ ଫିଲ୍ଅପ୍ କରିଦେଇଛୁ। ଚାଷୀଙ୍କୁ 3100 ଟଙ୍କା MSP ଏବଂ ସୁଭଦ୍ରା ଯୋଜନାରେ ଯେମିତି 50,000 5 ବର୍ଷକୁ, ଏବଂ ଏଠି ମଧ୍ୟ ସେଇ ବର୍ଷକୁ ଯେଉଁ 25,000 ଟଙ୍କା 2100 ଲେଖା ଏବଂ ଧାନର MSP value ବଢ଼େଇବେ ବୋଲି ଏବଂ ବେକାରମାନଙ୍କ ପାଇଁ ଯେଉଁ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛତା ହିସାବରେ ଚାଲୁ ରହିବ।
5 ବର୍ଷ। ଅଗସ୍ତ୍ୟ, ନିର୍ବାଚନରେ ହାର ଜିତ ଲାଗି ରହେ, ଆପଣ ଜାଣିଛନ୍ତି, ବହୁତ ନିର୍ବାଚନ ଲଢ଼ିଛନ୍ତି ଏବଂ ଶେଷରେ ଜିତିଛନ୍ତି। ଏବେ ଯେତେବେଳେ ନିର୍ବାଚନ ଜିତିକି ଆପଣ ଆସୁଛନ୍ତି, ମାନେ ନିର୍ବାଚନ ପରିଚାଳନା କରିବାକୁ ଆସୁଛନ୍ତି, ତାର ଅନୁଭୂତି ଆପଣଙ୍କୁ କେମିତି ରହିଲା?
ସେ ସମୟରେ ବହୁତ ଲୋକଙ୍କ ଦେଖନ୍ତୁ, ଲୋକଙ୍କ ସାଙ୍ଗେ ସବୁବେଳେ ସମ୍ପର୍କ ରହିବାକୁ ପଡ଼ିବ। ତାପରେ ଅଦର ଥିଙ୍ଗ ଅଛି, ଲୋକମାନେ ଚାହାନ୍ତି ଯେ ଆମ ବିଧାୟକଠୁ ଯେଉଁ ସରକାରୀ ସୁବିଧା ଯାହା ସ୍ୱଚ୍ଛ ପାଇବେ। ଯେଉଁମାନେ କି ଧନୀ ଲୋକ, ସେମାନେ ତାର ଫାଇଦା ନେଇଯାଆନ୍ତି। ସେ ଲୋକ ସ୍ୱଚ୍ଛତା ରହେ ଗୋଟେ, ମାନେ ଲୋକଙ୍କର ଚାହିଁବାଟା ଏକ୍ସପେକ୍ଟେସନ୍ ବହୁତ ହାଇ ଥାଏ, ତାଙ୍କୁ କେତେ ଆପଣ କେତେ ଦେଇପାରିବେ। ତେଣୁକରି ସେଇ ହିସାବରେ ଲୋକଙ୍କର ଆଶା ବହୁତ ଥାଏ।
ଜିତିବା ପରେ ଗୋଟେ ଆପଣଙ୍କୁ ଗୋଟେ ଅଧିକ କନଫିଡେନ୍ସ ଫିଲ୍ ହେଉଛି, ଲୋକଙ୍କ ପାଇଁ ଆପଣ କିଛି କରିପାରୁଛନ୍ତି?
ନିଶ୍ଚିତ ରୂପରେ।
ବର୍ତ୍ତମାନ ଓଡ଼ିଶାରେ ଯେମିତି ସରକାର ଚାଲିଥିଲା, ଅଫିସିଆଲ ରାଜ ଚାଲିଥିଲା, ଆଉ ତା ନାହିଁ। ଏବେ ହେଉଛି ଲୋକଙ୍କ ସରକାର ଚାଲିଛି। ଲୋକ ଗ୍ରିଭାନ୍ସ ଦେବାକୁ ଆସୁଛନ୍ତି, ବହୁତ ଭିଡ଼, ସବୁ ବିଧାୟକଙ୍କ ପାଖରେ ଭିଡ଼ ରହୁଛି। ବିଧାୟକମାନେ ଯାହା କହୁଛନ୍ତି ସେୟା ହିଁ ହେଉଛି ଏବଂ ସରକାରଟା ଲୋକଙ୍କର ସରକାର।
ଓଡ଼ିଶାରେ ଗୋଟିଏ ପ୍ରସଙ୍ଗକୁ ନେଇକି ଆପଣ ନିର୍ବାଚନ ଲଢ଼ିଗଲେ, ଅଫିସର ରାଜ ଚାଲିଲା, ଗଣତନ୍ତ୍ର ରହିଲା ନାହିଁ, ଆପଣ ଗୋଟିଏ ପ୍ରସଙ୍ଗରେ ପୁରା ନିର୍ବାଚନ ପାର ହେଇଗଲେ। ଝାଡ଼ଖଣ୍ଡରେ ବହୁତ ପ୍ରସଙ୍ଗ, ଟିକେ କଷ୍ଟ ହେଉଛି ନା ପୁରା ଆପଣଙ୍କ ପୁରା ସହଜ ଲାଗୁଛି?
ନାଇଁ, ନିଶ୍ଚିତ ଭାବରେ ପ୍ରସଙ୍ଗ ତ ରହିବ, ଆଞ୍ଚଳିକ ପ୍ରସଙ୍ଗ ରହିବ, ତାକୁ ସରକାର ଉପଲବ୍ଧି କରିକି ତାକୁ ସର୍ଟ ଆଉଟ୍ କରିବେ, ସେଥିରେ କିଛି ଦ୍ୱିମତ ନାହିଁ ନା।
ଅଗସ୍ତ୍ୟ, ଆଉ ଗୋଟିଏ କଥା ହେଲା ଯେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଆପଣ ଦାୟିତ୍ୱ ଅଛନ୍ତି ପାଣ୍ଡେଜୀ, ତାଙ୍କ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ସ୍ଥିତି। ସେ ଜଣେ ସଚ୍ଚୋଟ ଏବଂ ଜଣେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସାଙ୍ଗରେ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କାମ କରିସାରିଛନ୍ତି ଏବଂ ଝାଡ଼ଖଣ୍ଡ ଷ୍ଟେଟ୍ ଅଲଗା ହେବାରେ ତାଙ୍କର ରୋଲ୍ ମଧ୍ୟ ବହୁତ ଅଛି। ତେଣୁକରି ସେ 5 ଥରର ସାଂସଦ ଜିତିଛନ୍ତି, ତଜୁର୍ବା ତାଙ୍କ ପାଖରେ ବହୁତ ଅଛି। ଏଇ ବିଧାନସଭା ଲଢ଼ୁଛନ୍ତି ବେରମୋ, ତାଙ୍କ ନିଜର ବିଧାନସଭା ସେଠି। ତେଣୁକରି ନିଶ୍ଚିତ ରୂପରେ ତାଙ୍କୁ ଜିତିବାରେ ଲୋକଙ୍କର ଆସ୍ଥା ବିଶ୍ୱାସ ବହୁତ ଅଛି। ମୁଁ ତ ଯାହା ବୁଲିବାରେ କିଛି ଦିନ ଭିତରେ ଦେଖୁଛି, ନିଶ୍ଚିତ ରୂପରେ ତାଙ୍କର ଜିତିକି ସେ ସରକାରରେ ଭଲ ପଦମର୍ଯ୍ୟାଦାରେ ରହିବେ ବୋଲି ମୁଁ ଆଶା କରୁଛି।
ପାଞ୍ଚ ପାଞ୍ଚ ଥର ଯେଉଁ ସାଂସଦ ରହିଲେ, ତାଙ୍କର କେଉଁ କାମଟି ଅଧିକ ଲୋକଙ୍କୁ ପ୍ରଭାବିତ କରିପାରିଛି?
ଖଣି ଖାଦାନ ଇଣ୍ଡଷ୍ଟ୍ରିଆଲ ଏରିଆରେ CSR ଆକ୍ଟିଭିଟିକୁ ସେମାନେ ତ୍ୱରାନ୍ୱିତ କରିଛନ୍ତି। ଯେହେତୁ ସରକାର ତାଙ୍କର କିଛି ଦିନ ଥିଲା ଏବଂ କିଛି ଦିନ ତାଙ୍କୁ ମାନେ ବିଜେପି ଅଣ ବିଜେପି ସରକାରରେ ଥିଲେ, ତେଣୁ ତାହା ତାଙ୍କୁ ମାନେ କିଛି କରେଇବାକୁ ଦେଇନାହାନ୍ତି।
ବିଶେଷ କରି ବେମରୋ ପାଇଁ ସେ କ'ଣ କରିବାକୁ ଚାହୁଁଛନ୍ତି ଯେତିକି ଆସିଲେ?
ତାଙ୍କର ବହୁତ ଭିଜନ ଅଛି। ଯେଉଁ ଖଣି ଖାଦାନ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁ ଯୁବକ ଯୁବତୀମାନେ ବେକାର ହେଇକି ଅଛନ୍ତି, ତାଙ୍କର ନିଯୁକ୍ତି ଏବଂ ଗୋଟେ ଥଇଥାନ ଅଛି ସେ କଥା ଏବଂ ରାସ୍ତାଘାଟକୁ ଆହୁରି ଉନ୍ନତିକରଣ, ବିଭିନ୍ନ ପ୍ରକାର ପାଣି ସମସ୍ୟା, ହର ଘର ଜଲ ମାନେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ସେଇଟାକୁ ମଧ୍ୟ ସେ କରିବାକୁ ଚାହୁଁଛନ୍ତି। ବହୁତ କିଛି ଅଛି ତାଙ୍କ।
ରୋଜଗାର ସମସ୍ୟା ଉପରେ ସେ ଅଧିକ ଗୁରୁତ୍ୱ ଦେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ଯେଉଁମାନେ ପୂର୍ବ ସରକାରରେ ଥିଲେ, ସବୁ ମାଫିଆଗିରି କରୁଥିଲେ, ତାଙ୍କୁ ସେ ରୋକ କରାଇବେ, ଏଇଟା ମଧ୍ୟ ତାଙ୍କର ଗୋଟେ ପ୍ରତିଶ୍ରୁତି। ତେଣୁକରି ନିଶ୍ଚିତ ରୂପରେ ପ୍ରସଙ୍ଗ ଅନେକ ଥିଲେ, ଯେଉଁ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗକୁ ନେଇକି କାମ କରିବେ।
ତାହେଲେ ଝାଡ଼ଖଣ୍ଡରେ 23ରେ ଫୁଲ ଫୁଟିବ?
100% ଫୁଲ ଫୁଟିବ।
ବହୁତ ବହୁତ ଧନ୍ୟବାଦ ଅଗସ୍ତ୍ୟ ବାବୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ବିଶେଷ କରି ଆପଣ ଜାଣନ୍ତି ଯେ ନିର୍ବାଚନ ସମୟରେ ନେତାଙ୍କର କିଭଳି ଭାବେ ପୁରା ବ୍ୟସ୍ତବହୁଳ ସିଡ୍ୟୁଲ୍ ଥାଏ। ୟାରି ଭିତରେ ଅଗସ୍ତ୍ୟ ବାବୁ ମଧ୍ୟ ତାଙ୍କର ପ୍ରଚାର କରୁଥିଲେ। ଆମେ ତାଙ୍କ ପ୍ରଚାର ମାନେ ତାଙ୍କ ଅଞ୍ଚଳରେ ପହଞ୍ଚିଲୁ, ସିଧା କହିଲୁ ଯେ ଆପଣଙ୍କ ସହିତ ଆମର କଥାବାର୍ତ୍ତା ହେବାର ଅଛି, କିଛି ବହୁତ ଆଲୋଚନା କରିବାର ଅଛି। ଭୋଟରଙ୍କ ମନ ଯାହା କଥା ଥିଲା ଅଗସ୍ତ୍ୟ ବାବୁଙ୍କ ସହିତ ଆମେ ଆଲୋଚନା କଲୁ। ଅଗସ୍ତ୍ୟ ବାବୁ ଯେଉଁ କନଫିଡେନ୍ସ ଆଜି ଦେଖାଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାର ଏଠି ଝାଡ଼ଖଣ୍ଡରେ ବି ହେବ, ଯେମିତି ଓଡ଼ିଶାରେ ହେଲା। ଦେଖାଯାଉ ଅଗସ୍ତ୍ୟ ବାବୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆତ୍ମବିଶ୍ୱାସ ଅଛି, ଏହା କେତେ ଦୂର ବାସ୍ତବିକ ରୂପ ରଖିନେଇ ପାରୁଛି।